ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶିବିର୍ଜୟ ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯେଉଁଠାରେ ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟ, ବିଜୟ, ଅତ୍ୟାଶ୍ଚର୍ଯ୍ୟ ଶକ୍ତି ଏବଂ ନୈତିକତା ମଧ୍ୟ ଅଛି। ଏହା ହେଉଛି ମୋର ମତ। ଏ ଶ୍ଲୋକ ଆପଣମାନଙ୍କୁ ପ୍ରଦାନ କରିବାର କାରଣ, ଆପଣ ସବୁବେଳେ ଯୋଗେଶ୍ୱର କୃଷ୍ଣ ଏବଂ ଅର୍ଜୁନଙ୍କୁ ମନେ ପକାନ୍ତୁ। ଆପଣ ଦୈନନ୍ଦିନ ଜୀବନରେ ଲୁହାର ଯନ୍ତ୍ରପାତି, ମେସିନ୍, ଗାଡ଼ି କିଣି ଯଦି ବାରମ୍ବାର ବିଘ୍ନ ବା ବାଧା ସୃଷ୍ଟି କରୁଛନ୍ତି, ତାର ଏକ ସରଳ ପ୍ରତିକାର ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛି। ସେହି ପ୍ରତିକାରଟି ହେଲା, ଯେତେବେଳେ ଆପଣ କୌଣସି ଲୁହା ଯନ୍ତ୍ରପାତି, ମେସିନ୍ ଏବଂ ଗାଡ଼ି କିଣୁଛନ୍ତି, ସେତେବେଳେ ଆପଣ ଦେଖିବେ ଯେ ଆପଣ ସେହି ଜିନିଷକୁ କିଣି ଆଣିବା ପରେ କମ୍ ସମୟରେ ବା କମ୍ ଦିନ ମଧ୍ୟରେ ତାହା ପୁଣି ଆପଣଙ୍କୁ ବିଘ୍ନତା ପ୍ରଦାନ କରୁଛି। ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଯେତେବେଳେ ସେହି ଜିନିଷ ବା ସେହି ଯନ୍ତ୍ରପାତି ବା ଗାଡ଼ି କିଣୁଛନ୍ତି, ତା ସହିତ ଏକ ଖେଳଣା ଆପଣ କିଣି ଆଣିବେ ଏବଂ ସେହି ଖେଳଣାକୁ ଏକ ଅଜଣା ଶିଶୁକୁ ପ୍ରଦାନ କରିବେ, ଯାହାଫଳରେ ଆପଣଙ୍କର ବାଧା ବିଘ୍ନ ଦୂରୀଭୂତ ହେବା ସହିତ ଆପଣଙ୍କର ସେହି ଯନ୍ତ୍ରପାତି, ମେସିନ୍ ଏବଂ ଗାଡ଼ି ଦୀର୍ଘସ୍ଥାୟୀ ହେବ, କୌଣସି ବାଧାବିଘ୍ନ ଆପଣଙ୍କୁ ଦେବ ନାହିଁ। ହରି ଓମ୍।